ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ରକୃତିକୁ ଭଲ ପାଉଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଅଭିନନ୍ଦନ। ଚାଲନ୍ତୁ ଦେଖିବା। ଆମେ ପୂର୍ବ ଭିଡ଼ିଓରେ ତ ଦେଖେଇଥିଲି ତିନିଟି କଲର୍ ଚେଞ୍ଜ କରୁଥିବା ଫୁଲଟିଏ। ଆଜି ସେଇ ସ୍ଥଳପଦ୍ମ ଗଛଟିଏ ଦେଖନ୍ତୁ, ମୁଁ କ'ଣ କ'ଣ ଫର୍ଟିଲାଇଜର୍ ଦେଉଛି। ଏତେ ସୁନ୍ଦର ଫୁଲ, ଏତେ ଫୁଲ କଢ଼ରେ ଭରି ଯାଇଛି। ଦେଖନ୍ତୁ, ପ୍ରଜାପତିଟିଏ ବସିଛି, ମୁଁ ହାତ ମାରିଲେ ବି ସେ ଉଠିକି ଯାଉନାହିଁ। ଦେଖନ୍ତୁ, କେତେ ଫୁଲ କଢ଼ରେ ଭରି ଯାଇଛି ମୋ ଗଛ। ଦେଖନ୍ତୁ, ମନ ଭରି ପ୍ରଜାପତି ମାନେ ବସିଛନ୍ତି। ଦେଖନ୍ତୁ, ପ୍ରତି ଡାଳରେ ଫୁଲ କଢ଼। ଦେଖନ୍ତୁ, କେତେ ଫୁଲ ଫୁଟିଛି। ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ଫର୍ଟିଲାଇଜର୍ ଦେଉଛି। ଦେଖନ୍ତୁ, ଗୋବର ଖତ ନେଇଛି ଗୋଟିଏ ମୁଠି, ଚାହାପତି, ଯେଉଁ ଚାହା ଆପଣମାନଙ୍କ ଘରେ ତ ଚାହା ପିଉଥିବେ, ଚାହା ପିଇସାରି ସେ ପତି ଯେଉଁ ଫୋପାଡ଼ି ଦେଉଛନ୍ତି, ତାକୁ ନ ଫୋପାଡ଼ି ତାକୁ ଧୋଇକି ଶୁଖେଇକି ରଖିଥିବେ। ଆପଣମାନେ ବି ଏମିତି ଦେଇକି ନିଜ ହାତରେ ଫୁଲ ଫୁଟେଇ ପାରିବେ। ନିଜ ହାତରେ ଫୁଲ ଫୁଟେଇ ଠାକୁରଙ୍କୁ ସଜ ଫୁଲ ଦେବାର ମଜା ଯେଉଁମାନେ ଗାର୍ଡ଼େନିଂ କରୁଛନ୍ତି ସେଇମାନଙ୍କୁ ହିଁ ଜଣା, ଯେ ପ୍ରକୃତିକି ଭଲ ପାଉଥିବା ଲୋକଙ୍କୁ ହିଁ ଜଣା। ଏଇଟା ହେଲା ମୋର ବୋନ୍ ମିଲ୍, ଗୋଟେ ଚାମଚ ନେଇଛି। ଏଇଟା କଦଳୀ ଚୋପାର ପାଉଡ଼ର। ଆପଣମାନଙ୍କ ଘରକୁ ତ କଦଳୀ ଆସୁଥିବ, ଠାକୁର ପୂଜା ପାଇଁ ଆସୁଥିବ। ଆପଣମାନେ କଦଳୀ ଖାଇସାରି ଚୋପାକୁ ଫୋପାଡ଼ି ଦେଉଛନ୍ତି, ସେଇ ଚୋପାକୁ ଶୁଖେଇ ଗ୍ରାଇଣ୍ଡିଙ୍ଗ କରି ରଖିଛି। ସେଇ ଚୋପା ଫର୍ଟିଲାଇଜର୍ ଗୋଟେ ଚାମଚ, ସୋରିଷ ପିଡ଼ିଆ ଗୋଟେ ଚାମଚ। ଏଇଟା ହେଲା ମୋର ଲିମ୍ବ ପିଡ଼ିଆ। ଏଇଟା ସିଉଡ଼ି, ସାମୁଦ୍ରିକ ଶୈବାଳରୁ ତିଆରି। ମୁଁ ଏତିକି ଫର୍ଟିଲାଇଜର୍ ଗୋଳେଇ ଦେବି ଆଉ ମୁଁ ସ୍ଥଳପଦ୍ମ ଗଛଟିରେ ଦେବି।